2 ନମ୍ବର ପ୍ରଶ୍ନଟି ଦେଲା ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା ପାଇଁ। କରେ ଦେଲା 23 ଫେଡ଼ାଣ 18କୁ ଆମେ ବିୟୋଗ କରିବା। ତ ଏଠି କ ଦେବା 23 ଫେଡ଼ାଣ 18। ତାର ଏକକ ସ୍ଥାନ ଏଠି, ଏଇଟା ହେଲା ଏକକ ସ୍ଥାନ, ଏଇଟା ହେଲା ଦଶକ ସ୍ଥାନ। ଏହାକୁ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। କିପରି ବିୟୋଗ କରିବା ନା ତଳୁ ଉପରକୁ କିମ୍ବା ଉପରୁ ତଳକୁ ଆମେ ବିୟୋଗ କରିପାରିବା। କାରଣ ଯେଉଁ ସ୍ଥାନର ଅଙ୍କଟି ବଡ଼ ଥିବ, ଅର୍ଥାତ୍ ଉପର ସ୍ଥାନରେ ଯଦି ଅଙ୍କଟି ତଳଠାରୁ ବଡ଼ ଥାଏ, ତାହେଲେ ଆମେ ଉପରୁ ତଳୁ ବିୟୋଗ କରିବା। ଯଦି ତଳ ସ୍ଥାନର ଅଙ୍କଟି ଉପରଠାରୁ ବଡ଼ ଥାଏ, ତାହେଲେ ଆମେ ତଳୁ ଉପରକୁ ବିୟୋଗ କରିପାରିବା। ଏଠି ଦେଖ, ତଳେ 8 ଅଛି, ଉପରେ 3 ଅଛି। ସେଥିପାଇଁ ତଳୁ ଉପରକୁ ବିୟୋଗ କରିହେବ, କାରଣ ଉପରେ 3 8ଠୁ ସାନ, ଉପରୁ ତଳକୁ ବିୟୋଗ କରିହେବ ନାହିଁ। ସେଥିପାଇଁ 8ରୁ 3କୁ ବିୟୋଗ କଲେ ବିୟୋଗ ଫଳ ଆମ 5 ହେଲା। ଯେହେତୁ ଆମେ ତଳୁ ଉପରକୁ ବିୟୋଗ କରିଛନ୍ତି, ସେଥିପାଇଁ ଏହା ଉପରେ ଋଣାଙ୍କ ଚିହ୍ନ ଦେଲେ। ତାପରେ ଆମେ ଦଶକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ କ'ଣ କ'ଣ ନା 1 ଆଉ 2 ଅଛି। ତ 1ରୁ 2 ବିୟୋଗ କରିହେବନି, ଆମେ 2ରୁ 1କୁ ବିୟୋଗ କରିବା, କାରଣ ଉପରୁ ତଳୁ ବିୟୋଗ କରିବା। ତାହେଲେ 2ରୁ 1କୁ ବିୟୋଗ କଲେ ବିୟୋଗ ଫଳ 1 ହେଲା। ବର୍ତ୍ତମାନ ଆମେ ଏହାକୁ, ଏହା ଋଣାଙ୍କ ଥିବାରୁ ଆମେ ଏହାକୁ ସାଧାରଣରେ ପରିଣତ କରିବା। ତାହେଲେ ସାଧାରଣରେ ଏଠି 5 ଋଣାଙ୍କ, 5ର ପରମ ମିତ୍ର ବାହାର କରିବା। 5ର ପରମ ମିତ୍ର ହେଲା ଯେଉଁ ସଂଖ୍ୟାରେ ଯେଉଁ ସଂଖ୍ୟାଟି ମିଶିଲେ ତାହା 10 ହେଉଥିବ, ତାହାକୁ ଆମେ ତାର ଉଭୟଙ୍କୁ ପରମ ମିତ୍ର ବୋଲି କହିବା। ଯଦି ଉଭୟ ସଂଖ୍ୟାର ଯୋଗଫଳ 10 ହେଉଥାଏ, ତାହେଲେ 5ରେ କେତେ ଯୋଗ କଲେ 10 ହେବ? 5ରେ 5 ଯୋଗ କଲେ 10 ହେବ। ତେଣୁ 5 ଏଟାକୁ ଋଣାଙ୍କ କହିବା। 5 ଋଣାଙ୍କର ପରମ ମିତ୍ର ହେଲା 5। ତେଣୁ 5 ଲେଖିବା। ଯେହେତୁ ଋଣାଙ୍କ ପାଖରେ ସାଧାରଣ ସଂଖ୍ୟାଟିଏ ଅଛି, ଅର୍ଥ ଏହା ଋଣାଙ୍କ ନାହିଁ, ସେଥିପାଇଁ ସେଥିରୁ ଆମେ 1କୁ ବିୟୋଗ କରିବା। ଅର୍ଥ 1ରୁ 1କୁ ବିୟୋଗ କଲେ 0 ହେବ। ତେଣୁ ଏହାର ଉତ୍ତର ହେବ 0 5 ହେବ ଏହାର ଉତ୍ତର। ବର୍ତ୍ତମାନ ଆମେ ଖ ପ୍ରଶ୍ନଟିକୁ ଦେଖିବା। ତ ଖ ପ୍ରଶ୍ନରେ କ'ଣ ଦେଲା ନା ଖରେ ଦେଲା 235 ଫେଡ଼ାଣ 148 ଦେଲା। ତ 235 ଆମେ 148କୁ ଫେଡ଼ିବା। ତ ଏଇଟାରେ ହେଲା ଏକକ ସ୍ଥାନ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ। ତାହେଲେ ଏକକ ସ୍ଥାନରେ ଅଙ୍କ ଅଛି 8 ଆଉ 5। 8 ବଡ଼, 5 ସାନ, ତେଣୁ ଆମେ ଏହା ତଳୁ ଉପରକୁ ବିୟୋଗ କରିବା। ବିୟୋଗ କଲେ କେତେ ହେଲା? 3 ହେଲା। ଏହା ଋଣାଙ୍କ, କାରଣ ଏହା ତଳୁ ଉପରକୁ ବିୟୋଗ କରାହେଇଛି। ତାପରେ ଦଶକ ସ୍ଥାନରେ ଅଛି 4 ଆଉ 3, ତଳୁ ଉପରକୁ ବିୟୋଗ କରିବା, ସେଥିପାଇଁ 1 ହେବ। 1 ହେଲା ଋଣାଙ୍କ। ଶତକ ସ୍ଥାନରେ ଉପରେ 2 ତଳେ 1 ଅଛି, ତେଣୁ 1 ଫେଡ଼ାଣ ଉପରେ 2 ତଳେ 1, ତେଣୁ 2 ଫେଡ଼ାଣ 1 1 ହେବ। ଶତକ ସ୍ଥାନରେ ଆମେ 1 ଲେଖିବା। ବର୍ତ୍ତମାନ ଆମେ ଏହି ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ 3ର 3 ଋଣାଙ୍କର ପରମ ମିତ୍ର କେତେ ନା 3ରେ କେତେ ମିଶାଇଲେ 10 ନା 3ରେ 7 ମିଶାଇଲେ 10। ସେଥିପାଇଁ ଆମେ ଏକକ ସ୍ଥାନରେ 7 ଲେଖିବା। ସେହିପରି ଏଇଠି ଋଣାଙ୍କ ପାଖରେ ଋଣାଙ୍କ ଚିହ୍ନ ଥିବାରୁ ସେଥିପାଇଁ ଆମେ ଋଣାଙ୍କରେ 1 ଋଣାଙ୍କରେ ଆମେ 1 ଋଣାଙ୍କ ଯୋଗ କରିବା। ଯେକୌଣସି ଋଣାଙ୍କ ପାଖରେ ଯଦି ଋଣାଙ୍କ ଚିହ୍ନ ଥାଏ, ତାହେଲେ ଆମେ ସେଥିରେ 1 ଋଣାଙ୍କ ଯୋଗ କରିବା। ତ 1 ଋଣାଙ୍କ ଯୋଗ କଲେ ଆମ ଯୋଗଫଳ ହେଲା 2 ଋଣାଙ୍କ, ଆଉ 2 ଋଣାଙ୍କର ପରମ ମିତ୍ର ହେଲା 8, କାରଣ 2ରେ 8 ଯୋଗ କଲେ 10 ହେବ। ସେଥିପାଇଁ ଆମେ ଏଇଠି ଦଶକ ସ୍ଥାନରେ 8 ଲେଖିବା। ତା ପାଖରେ ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଥିବାରୁ, 1 ଏକ ସାଧାରଣ ସଂଖ୍ୟା ଥିବାରୁ ଆମେ 1ରୁ 1କୁ ବିୟୋଗ କରିବା, ବିୟୋଗ ଫଳ 0 ହେବ। 0କୁ ଆମେ ଶତକ ସ୍ଥାନରେ ଲେଖିବା। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନଟି। ଗ ନମ୍ବର ପ୍ରଶ୍ନଟିରେ କ'ଣ ଦେଲା ନା 1458 ଫେଡ଼ାଣ 239। ତାହେଲେ 1458ରୁ 239 ଫେଡ଼ାଣ କରିବା। ତେଣୁ ଏହାର ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ତାହେଲେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ 9 ଆଉ 8। ତାହେଲେ 9 ହେଲା ତଳେ ଅଛି, 8 ଉପରେ ଅଛି, ସେଥିପାଇଁ 9ରୁ 8କୁ ବିୟୋଗ କଲେ 1 ଋଣାଙ୍କ ହେଲା। 1 ଋଣାଙ୍କକୁ ଆମେ ଏକକ ସ୍ଥାନରେ ଲେଖିବା। ତା ପାଖରେ ଦଶକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ 5 ଆଉ 3 ଅଛି। ଉପରେ 5 ତଳେ 3 ଥିବାରୁ ଆମେ କ'ଣ କଲେ ନା 2 ଲେଖିଲେ। 2 ସାଧାରଣ ସଂଖ୍ୟା, ସେଥିପାଇଁ, କାରଣ ଏହା ଉପରୁ ତଳୁ ବିୟୋଗ ହେଇଛି। ଯେଉଁ ସଂଖ୍ୟା ଉପରୁ ତଳୁ ବିୟୋଗ ହେବ ସେଇଟା ହେଲା ସାଧାରଣ ସଂଖ୍ୟା, ଯେଉଁ ସଂଖ୍ୟା ତଳୁ ଉପରକୁ ବିୟୋଗ ହେବ ସେଇଟା ହେଲା ଋଣାଙ୍କ ସଂଖ୍ୟା। ତାପରେ ଶତକ ସ୍ଥାନରେ 4 ଆଉ 2 ଅଛି, ଉପରେ 4 ଅଛି ତଳେ 2 ଅଛି, ସେଥିପାଇଁ ଆମେ 2 ଲେଖିଲେ ସାଧାରଣ ସଂଖ୍ୟା। ଏବଂ ହଜାର ସ୍ଥାନରେ 1 ଥିବାରୁ ଆମେ ଖାଲି 1କୁ ଲେଖିଲେ, କାରଣ ତା ତଳେ 0 ଅଛି। ତ 1ରୁ 0 ବିୟୋଗ କଲେ କେତେ ହେବ? ସେଇ 1 ହିଁ ହେବ। ତାପରେ ଆମେ ଏହାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା ଏହି ଋଣାଙ୍କକୁ। ତାହେଲେ 1 ଋଣାଙ୍କର କେତେ ମିଶାଇଲେ ଆମେ 10 ପାଇବା? ଅର୍ଥାତ୍ 1 ଋଣାଙ୍କର ପରମ ମିତ୍ର କିଏ? 9। ତ ସେଥିପାଇଁ ଆମେ ଏକକ ସ୍ଥାନ ଏଠି 9 ଲେଖିବା। ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଥିବାରୁ ଆମେ ଏଇ ସାଧାରଣ ସଂଖ୍ୟାରୁ 1କୁ ବିୟୋଗ କରିବା। ଋଣାଙ୍କ ପାଖରେ ଯଦି ସାଧାରଣ ସଂଖ୍ୟା ଥାଏ ସେଥିରୁ 1 ବିୟୋଗ କରିବା। ଋଣାଙ୍କ ପାଖରେ ଯଦି ଗୋଟେ ଋଣାଙ୍କ ସଂଖ୍ୟା ଥାଏ ତାହେଲେ ଆମେ ସେଥିରୁ 1 ଋଣାଙ୍କ ମିଶାଇକିନା ତାପରେ ତାର ପରମ ମିତ୍ର ବାହାର କରିବା। ତା ସାଧାରଣ ସଂଖ୍ୟାରୁ 1 ବିୟୋଗ କଲେ 1 ହେଲା, ଆମେ ଦଶକ ସ୍ଥାନରେ 1 ଲେଖିଲେ। ତ ଏଇଠି 2 ଅଛି, ସେଇ 2 2 କେବଳ 2 ରହିବ, କାରଣ ତା ପାଖରେ କୌଣସି ସାଧାରଣ ସଂଖ୍ୟା, ତା ପାଖରେ କୌଣସି ଋଣାଙ୍କ ସଂଖ୍ୟା ନାହିଁ, ସାଧାରଣ ସଂଖ୍ୟା ଅଛି। ସେହିପରି ଏଇ ହଜାର ସ୍ଥାନରେ ଥିବା 1 ମଧ୍ୟ ସେହିପରି ଓହ୍ଲେଇବ। ତାହେଲେ କେତେ ହେଲା ଉତ୍ତର ନା 1219 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ଘ ପ୍ରଶ୍ନଟି ଦେଖିବା। ଦେଖ, ଘ ପ୍ରଶ୍ନରେ ଦେଲା 24,687, 13,579। ତ 24,687ରୁ 13,579 ଆମେ ବିୟୋଗ କରିବା। ଏଇଟା ହେଲା ଏକକ ସ୍ଥାନ, ଏଇଟା ହେଲା ଦଶକ ସ୍ଥାନ, ଏଇଟା ହେଲା ଶତକ ସ୍ଥାନ, ଏଇଟା ହେଲା ହଜାର ସ୍ଥାନ, ଏଇଟା ହେଲା ଅୟୁତ ସ୍ଥାନ। ତାହେଲେ ଏକକ ସ୍ଥାନରେ କେଉଁ ଅଙ୍କ ଅଛି ନା 7 ଆଉ 9 ଅଛି। 9 ତଳେ ଅଛି, 7 ଉପରେ ଅଛି। ତେଣୁ 9ରୁ 7କୁ ବିୟୋଗ କରିବା, କାରଣ ଆମେ ତଳୁ ଉପରକୁ ବିୟୋଗ କରିଛନ୍ତି, ସେଥିପାଇଁ ଏଥିରେ 2 ହେବ, 2 ହେବ ଋଣାଙ୍କ ସଂଖ୍ୟା। ତାହେଲେ ଏଠି ଏକକ ସ୍ଥାନରେ ଆମେ 2 ଲେଖିବା, ଋଣାଙ୍କ 2 ଲେଖିବା। ଦଶକ ସ୍ଥାନରେ 8 ଆଉ 7 ଅଛି, ତେଣୁ 8 ଉପରେ ଅଛି, 7 ତଳେ ଅଛି, ସେଥିପାଇଁ 8ରୁ 7କୁ ବିୟୋଗ କଲେ ବିୟୋଗ ଫଳ 1 ହେବ। 1କୁ ଆମେ ସେହିପରି ଖାଲି ସାଧା ହିସାବ, ମାନେ ସାଧାରଣ ସଂଖ୍ୟା, ଯାହାକି ଏହା ଋଣାଙ୍କ ନୁହେଁ, କାରଣ ଏହା ଉପରୁ ତଳୁ ବିୟୋଗ କରାଯାଇଛି। ଶତକ ସ୍ଥାନରେ 6 ଆଉ 5 ଅଛି, ତେଣୁ 6 ଉପରେ ଅଛି, 5 ତଳେ ଅଛି, ସେଥିପାଇଁ ତା'ର ବିୟୋଗ ଫଳ 1 ହେବ, ସାଧାରଣ ସଂଖ୍ୟା ସେହିପରି ଭାବରେ ରହିବ। ସେହିପରି ହଜାର ସ୍ଥାନରେ 4 ଆଉ 3 ଅଛି, 4 ଉପରେ ଅଛି, 3 ତଳେ ଅଛି, ସେଥିପାଇଁ ଏହା ବିୟୋଗ କଲେ ବିୟୋଗ ଫଳ 1 ହେବ, ଯାହାକି ସାଧାରଣ ସଂଖ୍ୟା। ଅୟୁତ ସ୍ଥାନରେ 2 ଉପରେ ଅଛି, 1 ତଳେ ଅଛି, ସେଥିପାଇଁ 2ରୁ 1 ବିୟୋଗ କଲେ 1 ହେବ, ଏହା ହେଲା ସାଧାରଣ ସଂଖ୍ୟା। ତ ବର୍ତ୍ତମାନ ଆମେ ସଂଖ୍ୟାକୁ ଋଣାଙ୍କ, ଏଇଠି ଋଣାଙ୍କ ଥିବାରୁ ଆମେ ଏହାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ 2ର ଋଣାଙ୍କ କେତେ ନା 8 ହେବ, କାରଣ 2ରେ 8 ମିଶାଇଲେ ତାହା 10 ହେବ, ସେଥିପାଇଁ ଆମେ ଏକକ ସ୍ଥାନରେ 8 ଲେଖିବା। ତାପରେ ଥିବା ଦଶକ ସ୍ଥାନରେ କେତେ ଅଛି? 1 ଅଛି। ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଥିବାରୁ ଆମେ 1ରୁ 1କୁ ବିୟୋଗ କଲେ କେତେ ହେଲା? 0 ହେଲା, ତାହାକୁ ଆମେ ଦଶକ ସ୍ଥାନରେ ଲେଖିବା। ଶତକ ସ୍ଥାନରେ 1 ଅଛି, ତା ପାଖରେ ସାଧାରଣ ସଂଖ୍ୟା ଥିବାରୁ ସେହିପରି ରହିବ, ତେଣୁ 1 ଏହିପରି ରହିବ। ସେହିପରି ହଜାର ସ୍ଥାନରେ 1 ଅଛି, ତା ପାଖରେ ମଧ୍ୟ ସାଧାରଣ ସଂଖ୍ୟା ଅଛି, ସେହିପରି 1 ଓହ୍ଲେଇବ। ଅୟୁତ ସ୍ଥାନରେ 1 ଅଛି, ତା ପାଖରେ ମଧ୍ୟ ସାଧାରଣ ସଂଖ୍ୟା ଥିବାରୁ ତାହା ସେହିପରି ଓହ୍ଲେଇବ। ତେଣୁ ଏହାର ଉତ୍ତର ହେଲା 11,108 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ଉଁ ପ୍ରଶ୍ନଟି ଦେଖିବା। ଉଁରେ ଦେଲା ଯେ 20,000, 20,000 ଆମେ କେତେ ବିୟୋଗ କରିବା ନା 13,456 ବିୟୋଗ କରିବା। ତ ବର୍ତ୍ତମାନ ଆମେ ଏହାକୁ ସ୍ଥାନୀୟ ମାନ ଲେଖିବା, ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ ଏକକ ସ୍ଥାନରେ ଅଙ୍କ ଗୁଡ଼ିକ କ'ଣ କ'ଣ ନା 6 ଆଉ 0 ଅଛି, ତେଣୁ 6 ଆଉ 0 ଅଛି, ତେଣୁ 6 ତଳେ ଅଛି, 0 ଉପରେ, ସେଥିପାଇଁ 6ରୁ 0କୁ ବିୟୋଗ କରିବା, କାରଣ ଉପରେ 0ରୁ 6କୁ ବିୟୋଗ କରିହେବ ନାହିଁ, ସେଥିପାଇଁ 6ରୁ 0କୁ ବିୟୋଗ କଲେ ଆମେ ଋଣାଙ୍କ ଦେବା। 6ରୁ 0 ଗଲେ 6 ହେବ, ତେଣୁ 6 ହେବାର ଋଣାଙ୍କ 6। ତାପରେ ଦଶକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି ନା 5 ଆଉ 0 ଅଛି, ତାହାକୁ ମଧ୍ୟ ଆମେ ତଳୁ ଉପରକୁ ବିୟୋଗ କଲେ, ତେଣୁ ଏହା ଋଣାଙ୍କ 5 ହେବ। ଶତକ ସ୍ଥାନରେ ସେହିପରି 4 ଆଉ 0 ଅଛି, ଏହା ମଧ୍ୟ ଋଣାଙ୍କ ହେବ, କାରଣ 4ରୁ 0 ଗଲେ 4, ଏହା ଋଣାଙ୍କ ସଂଖ୍ୟା। ସେହିପରି ହଜାର ସ୍ଥାନରେ ତଳେ 3 ଉପରେ 0 ଅଛି, ତେଣୁ 3ରୁ 0କୁ ବିୟୋଗ କଲେ ଋଣାଙ୍କ 3 ହେବ। ଅୟୁତ ସ୍ଥାନରେ ଉପରେ 2 ତଳେ 1 ଅଛି, 1ରୁ 2କୁ ବିୟୋଗ କଲେ ବିୟୋଗ ଫଳ 1 ହେବ, ଏହା ସାଧାରଣ ସଂଖ୍ୟା, କାରଣ ଏହା ଉପରୁ ତଳକୁ ଆମେ ବିୟୋଗ କରିଛନ୍ତି। ବର୍ତ୍ତମାନ ଏହି ଋଣାଙ୍କ ସଂଖ୍ୟାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ 6 ଏକକ ସ୍ଥାନରେ 6 ଋଣାଙ୍କ ଅଛି, ତ 6 ଋଣାଙ୍କର ପରମ ମିତ୍ର କିଏ? ଅର୍ଥାତ୍ 6ରେ କେତେ ଯୋଗ କଲେ ଏହା 10 ହେବ? 6ରେ 4 ଯୋଗ କଲେ 10 ହେବ, ତେଣୁ ଏକକ ସ୍ଥାନ ଆମେ 4 ଲେଖିବା। ସେହିପରି ଦଶକ ସ୍ଥାନରେ ଥିବା 5 ଋଣାଙ୍କ, କାରଣ ଏଇଠି ଋଣାଙ୍କ ପାଖରେ ଋଣାଙ୍କ ଚିହ୍ନ, ଋଣାଙ୍କ ସଂଖ୍ୟା ଥିବାରୁ ଆମେ ପ୍ରଥମେ ଏଇ ଋଣାଙ୍କ ସଂଖ୍ୟାରେ 1 ଋଣାଙ୍କ ଯୋଗ କରି ତାପରେ ଆମେ ସେଇ ଋଣାଙ୍କ ସଂଖ୍ୟା ବାହାର କଲା ପରେ ତାର ପରମ ମିତ୍ର ବାହାର କରିବା। ତାହେଲେ 5 ଋଣାଙ୍କରେ 1 ଋଣାଙ୍କ ଯୋଗ କଲେ 6 ଋଣାଙ୍କ, 6 ଋଣାଙ୍କର ପରମ ମିତ୍ର ହେଉଛି 4, କାରଣ 6ରେ 4 ଯୋଗ କଲେ 10, ସେଥିପାଇଁ 4କୁ ଆମେ ଦଶକ ସ୍ଥାନରେ ଲେଖିବା। ତା ପାଖରେ ମଧ୍ୟ ଏଇଟା ଋଣାଙ୍କ ସଂଖ୍ୟା ଥିଲା ଦଶକ ସ୍ଥାନରେ, ଶତକ ସ୍ଥାନରେ ମଧ୍ୟ ଋଣାଙ୍କ ସଂଖ୍ୟା ଅଛି, ତେଣୁ ପାଖାପାଖି, ତେଣୁ ଋଣାଙ୍କ ପାଖରେ ଋଣାଙ୍କ ଥିବାରୁ ଆମେ 1 ଋଣାଙ୍କ ଯୋଗ କଲେ ତାହା ହେଲା 5 ଋଣାଙ୍କ। 5 ଋଣାଙ୍କର ପରମ ମିତ୍ର ଅର୍ଥାତ୍ 5ରେ 5 ଯୋଗ କଲେ 10, ତେଣୁ 5କୁ ଆମେ ଶତକ ସ୍ଥାନରେ ଲେଖିବା।
ଶତକ ସ୍ଥାନରେ ଥିବା ସଂଖ୍ୟାଟି ଋଣାଙ୍କ ସଂଖ୍ୟା, ହଜାର ସ୍ଥାନରେ ମଧ୍ୟ ତାହା ଋଣାଙ୍କ ସଂଖ୍ୟା। ତ ପାଖାପାଖି ଋଣାଙ୍କ ସଂଖ୍ୟା ଥିବାରୁ ପ୍ରଥମେ 3 ଋଣାଙ୍କ, ତା ପାଖରେ ଆମେ 1 ଋଣାଙ୍କ ଯୋଗ କଲେ କେତେ ହେଲା ନା 4 ଋଣାଙ୍କ ହେଲା। 4 ଋଣାଙ୍କର ପରମ ମିତ୍ର ହେଲା 6, 6କୁ ଆମେ ହଜାର ସ୍ଥାନରେ ଲେଖିବା। ଅୟୁତ ସ୍ଥାନରେ ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଥିବାରୁ, ଅର୍ଥ 1 ଥିବାରୁ ଆମେ ସାଧାରଣ ସଂଖ୍ୟାରୁ 1 ବିୟୋଗ କଲେ, ଅର୍ଥ 1 ଫେଡ଼ାଣ 1 0 ହେଲା। 0କୁ ଆମେ ଅୟୁତ ସ୍ଥାନରେ ଲେଖିଲେ। ତେଣୁ ଏହାର ଉତ୍ତର ହେଲା 6544 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ 3 ନମ୍ବରକୁ ଦେଖିବା। 3 ନମ୍ବର ଦେଲା ବିୟୋଗ କର, ବୈଦିକ ପ୍ରଣାଳୀରେ ବିୟୋଗ କର ଦେଲା। ତାହେଲେ କରେ ଦେଲା 3,46,015, 1,89,876। ଏହାକୁ ବୈଦିକ ପ୍ରଣାଳୀରେ ଅର୍ଥ ଋଣାଙ୍କ ସାହାଯ୍ୟରେ ଆମେ ବିୟୋଗ କରିବା। ତାହେଲେ ବର୍ତ୍ତମାନ ଆମେ ଏଇଟା ସ୍ଥାନୀୟ ମାନ ଲେଖିବା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲା 6 ଆଉ 5। ତେଣୁ 6ରୁ 5କୁ ବିୟୋଗ କରିବା, ତଳୁ ଉପରକୁ ବିୟୋଗ କଲେ 1 ହେଲା ଋଣାଙ୍କ। ତେଣୁ ଏକକ ସ୍ଥାନରେ 1 ଋଣାଙ୍କ ଲେଖିବା। ଦଶକ ସ୍ଥାନରେ 7 ଆଉ 1 ଅଙ୍କ ଅଛନ୍ତି, ତ ତଳୁ ଉପରକୁ ବିୟୋଗ କଲେ ସେଥିପାଇଁ 6 ହେଲା, 6 ଋଣାଙ୍କ ହେଲା। ତେଣୁ 6 ଋଣାଙ୍କ ଲେଖିବା ଦଶକ ସ୍ଥାନରେ। ଶତକ ଘରେ ଥିବା ଅଙ୍କ ଗୁଡ଼ିକ 8 ଆଉ 0, 8ରୁ 0 ବିୟୋଗ କଲେ 8 ଋଣାଙ୍କ ହେବ, କାରଣ ଏହା ତଳୁ ଉପରୁ ବିୟୋଗ କରାହେଇଛି। ତ ଶତକ ସ୍ଥାନରେ 8 ଋଣାଙ୍କ ହେଲା। ହଜାର ସ୍ଥାନରେ ଥିବା ଅଙ୍କ ଗୁଡ଼ିକ 9 ଆଉ 6, ତେଣୁ 9ରୁ 6କୁ ବିୟୋଗ କଲେ 3 ଋଣାଙ୍କ ହେଲା। ତାହା ତଳୁ ଉପରୁ ଥିଲାରୁ ତଳୁ ଉପରକୁ ଆମେ ବିୟୋଗ କରୁଥିବାରୁ ତେଣୁ ହଜାର ସ୍ଥାନରେ 3 ଋଣାଙ୍କ ଲେଖିଲେ। ଅୟୁତ ସ୍ଥାନରେ 8 ଆଉ 4 ଅଛି, ତାକୁ ଆମେ ତଳୁ ଉପରୁ ବିୟୋଗ କଲେ ତେଣୁ ବିୟୋଗ ଫଳ 4 ଋଣାଙ୍କ ହେଲା, ତାହାକୁ ଆମେ ଅୟୁତ ସ୍ଥାନରେ ଲେଖିବା। ଲକ୍ଷ ସ୍ଥାନରେ ଉପରେ 3 ତଳେ 1 ଅଛି, ତେଣୁ ଆମେ ଉପରୁ ତଳୁ ବିୟୋଗ କଲେ ସେଥିପାଇଁ ସାଧାରଣ ସଂଖ୍ୟା 2 ହେଲା, ଆମେ ଏହାକୁ ଲକ୍ଷ ସ୍ଥାନରେ ଲେଖିଲେ। ବର୍ତ୍ତମାନ ଆମେ ଏଇ ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ତାହେଲେ 1ର ଋଣାଙ୍କର ପରମ ମିତ୍ର କେତେ ନା 9, କାରଣ 9ରେ 1 ଯୋଗ କଲେ 10 ହେବ। ତେଣୁ ଏକକ ସ୍ଥାନରେ ଆମେ 9 ଲେଖିବା। ଏହାପରେ ଋଣାଙ୍କ ପାଖରେ ଋଣାଙ୍କ ଥିବାରୁ ଆମେ 1 ଋଣାଙ୍କ ଯୋଗ କଲେ 7 ଋଣାଙ୍କ ହେଲା। 7 ଋଣାଙ୍କର ପରମ ମିତ୍ର 3, 3କୁ ଆମେ ହଜାର ସ୍ଥାନରେ ଲେଖିବା। ସେହିପରି ଶହ ସ୍ଥାନରେ ଋଣାଙ୍କ ପାଖରେ ଋଣାଙ୍କ ସଂଖ୍ୟା ଥିବାରୁ 8ରେ ଆମେ 1 ଋଣାଙ୍କ ଯୋଗ କଲେ 9 ଋଣାଙ୍କ ହେଲା। 9ର ପରମ ମିତ୍ର 1କୁ ଆମେ ଶହ ସ୍ଥାନରେ ଲେଖିଲେ। ସେହିପରି ଭାବରେ ହଜାର ସ୍ଥାନରେ ଋଣାଙ୍କ ପାଖରେ ଋଣାଙ୍କ ଥିବାରୁ ହଜାର ସ୍ଥାନରେ ଆମେ 3 ଋଣାଙ୍କ ମିଶାଣ 1 ଋଣାଙ୍କ 4 ଋଣାଙ୍କ ଲେଖିଲେ। 4ର ପରମ ମିତ୍ର 6 ଆମେ ହଜାର ସ୍ଥାନରେ ଲେଖିଲେ। ତାପରେ ଅୟୁତ ସ୍ଥାନରେ 4 ଋଣାଙ୍କ ଥିବାରୁ ତା ଋଣାଙ୍କ ପାଖରେ ଋଣାଙ୍କ ଥିବାରୁ 4 ମିଶାଣ 1 ଋଣାଙ୍କ କଲେ 5 ଋଣାଙ୍କ, 5ର ପରମ ମିତ୍ର 5କୁ ଆମେ ଅୟୁତ ସ୍ଥାନରେ ଲେଖିଲେ। ଅୟୁତ ସ୍ଥାନ ପାଖରେ ଲକ୍ଷ ସ୍ଥାନରେ ସାଧାରଣ ସଂଖ୍ୟା ଥିବାରୁ ଅୟୁତ ସ୍ଥାନଟା ଋଣାଙ୍କ ଥିଲା, ତ ଲକ୍ଷ ସ୍ଥାନ ସାଧାରଣ ସଂଖ୍ୟା ଥିବାରୁ ସାଧାରଣ ସଂଖ୍ୟାରୁ ଆମେ 1 ବିୟୋଗ କଲେ 1 ହେଲା, ତ 1କୁ ଆମେ ଲକ୍ଷ ସ୍ଥାନରେ ଲେଖିଲେ। ଏହାର ଉତ୍ତର ହେଲା 1,56,139 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ଖ ପ୍ରଶ୍ନଟି ଦେଖିବା। ଖରେ ଦେଲା 6123 ଫେଡ଼ାଣ 5441। ତ 6 ହଜାର ସରି 60,123, ସରି 60,123ରୁ ଆମେ 5481 ବିୟୋଗ କରିବା। ତେଣୁ ଆମେ ଏହାକୁ ସ୍ଥାନୀୟ ମାନ ଲେଖିନେବା, ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲା 3 ଆଉ 1, ତେଣୁ ଉପରୁ ତଳୁ ବିୟୋଗ କରାଇଥିବାରୁ ସାଧାରଣ ସଂଖ୍ୟା 2 ଲେଖାଗଲା। ତାପରେ ଦଶକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ 2କୁ ଆମେ ଏକକ ସ୍ଥାନରେ ଲେଖିଲେ। ଦଶକ ସ୍ଥାନରେ ଥିବା ଅଙ୍କ କ'ଣ ନା 2 ଆଉ 8 ଅଛି, ତେଣୁ 8 ତଳେ ଥିବାରୁ 8ରୁ 2 ବିୟୋଗ କଲେ 6 ଋଣାଙ୍କ ହେଲା, ତାହାକୁ ଦଶକ ସ୍ଥାନରେ ଲେଖିଲେ। ଶତକ ସ୍ଥାନରେ 4ରୁ 1 ଅର୍ଥ ତଳୁ ଉପରକୁ ବିୟୋଗ କଲେ ବିୟୋଗ ଫଳ 3 ଋଣାଙ୍କ ହେଲା, ତାହାକୁ ଆମେ ଶତକ ସ୍ଥାନରେ ଲେଖିଲେ। ସେହିପରି ହଜାର ସ୍ଥାନରେ 5 ଆଉ 0 ତଳୁ ଉପରକୁ ବିୟୋଗ କଲେ ବିୟୋଗ ଫଳ 5 ଋଣାଙ୍କ ହେଲା, ହଜାର ସ୍ଥାନରେ ଲେଖିଲେ। ଅୟୁତ ସ୍ଥାନରେ 6 ସେଇଭଳି ଅଛି, 6 ତଳେ କିଛି ନଥିବାରୁ 0 ଦିଆଗଲା, ତେଣୁ 6ରୁ 0 ବିୟୋଗ କଲେ ସେଇ 0 6 ହିଁ ହେବ, ତ 6କୁ ଆମେ ଅୟୁତ ସ୍ଥାନରେ ଲେଖିଲେ। ବର୍ତ୍ତମାନ ଏହାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ତେଣୁ 2 ସାଧାରଣ ସଂଖ୍ୟା ଥିବାରୁ ସେହିପରି ରହିଲା।
ତାପରେ ଋଣାଙ୍କ ସଂଖ୍ୟାରେ ଆମେ ପରମ ମିତ୍ର ବାହାର କରିବା। 6ର ପରମ ମିତ୍ର 4, ତାହାକୁ ଆମେ 6 ତଳେ ଲେଖିବା, ଅର୍ଥାତ୍ ଦଶକ ସ୍ଥାନରେ ଲେଖିବା। ସେହିପରି ଋଣାଙ୍କ ପାଖରେ ଆଉ ଗୋଟିଏ ଋଣାଙ୍କ ସଂଖ୍ୟା ଥିବାରୁ ଆମେ ଋଣାଙ୍କରେ 1 ଋଣାଙ୍କ ଯୋଗ କଲେ, 3ରେ 1 ଯୋଗ କଲେ 4 ଋଣାଙ୍କ, 4ର ପରମ ମିତ୍ର 6କୁ ଆମେ ଶହ ତଳେ ଲେଖିଲେ ବା 3 ତଳେ ଲେଖିଲେ। ସେହିପରି ଋଣାଙ୍କ ପାଖରେ ଆଉ ଗୋଟେ ଋଣାଙ୍କ ସଂଖ୍ୟା ଥିବାରୁ ହଜାର ସ୍ଥାନରେ ଆମେ ଋଣାଙ୍କରେ 5 ଋଣାଙ୍କରେ 1 ଋଣାଙ୍କ ଯୋଗ କଲେ 6 ଋଣାଙ୍କ ହେଲା, 6ର ପରମ ମିତ୍ର 4 ହେଲା, ଆମେ ଏହାକୁ ହଜାର ସ୍ଥାନରେ ଲେଖିଲେ। ସେହିପରି ଅୟୁତ ସ୍ଥାନରେ 6 ଅଛି, ଯାହାକି ସାଧାରଣ ସଂଖ୍ୟା। ଋଣାଙ୍କ ପାଖରେ ଏକ ସାଧାରଣ ସଂଖ୍ୟା ଥିବାରୁ ଆମେ ଏଥିରୁ 1କୁ ବିୟୋଗ କଲେ ଯାହା 5 ହେଲା, 5କୁ ଆମେ ଅୟୁତ ସ୍ଥାନରେ ଲେଖିଲେ। ବର୍ତ୍ତମାନ ଆମେ ଗ ନମ୍ବର ପ୍ରଶ୍ନଟି ଦେଖିବା। ଗରେ ଦେଲା 80,256 ଫେଡ଼ାଣ 38,952। ତାହେଲେ ଏହାକୁ ଆମେ ସ୍ଥାନୀୟ ମାନ ହିସାବରେ ଲେଖିବା, ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲା 2 ଆଉ 6, ତେଣୁ 6ରୁ 2କୁ ଆମେ ବିୟୋଗ କଲେ ବିୟୋଗ ଫଳ 4 ହେଲା। 4କୁ ସେହିଭଳି ଲେଖିବା, କାରଣ ଏହା ତଳୁ ଉପରୁ ବିୟୋଗ କରାଯାଇଛି। ଦଶକ ସ୍ଥାନରେ 5 5 ଅଛି, 5ରୁ 5 ବିୟୋଗ କଲେ 0 ହେଲା, ଏହାକୁ ଆମେ ଦଶକ ସ୍ଥାନରେ ଲେଖିବା। ଶତକ ସ୍ଥାନରେ 9 ଆଉ 2 ଅଛି, 9 ତଳେ ଉପରେ 2 ଥିବାରୁ ଏହାର ବିୟୋଗ ଫଳ 7 ହେଲା, ଯାହାକି ଋଣାଙ୍କ ହେଲା, ଆମେ ଶତକ ସ୍ଥାନରେ ଲେଖିଲେ। ହଜାର ସ୍ଥାନରେ 8 ଆଉ 0ରୁ ବିୟୋଗ କଲେ ବିୟୋଗ ଫଳ 8 ହେଲା, ଏହା 8 ଋଣାଙ୍କ ହେବ, କାରଣ ଏହା ତଳୁ ଉପରୁ ବିୟୋଗ କରାହେଇଛି। ଅୟୁତ ସ୍ଥାନରେ ଅଙ୍କ ଥିଲା 8 ଆଉ 3, 8ରୁ 3 ବିୟୋଗ କଲେ ବିୟୋଗ ଫଳ 5 ହେଲା, ସାଧାରଣ ସଂଖ୍ୟା, କାରଣ ଆମେ ଏହା ଉପରୁ ତଳକୁ ବିୟୋଗ କରିଛନ୍ତି। ବର୍ତ୍ତମାନ ଏହି ବିୟୋଗ ଫଳକୁ ଆମେ ଋଣାଙ୍କ ବିୟୋଗ ଫଳକୁ ସାଧାରଣ ବିୟୋଗ ଫଳରେ ପରିଣତ କରିବା। ତାହେଲେ 4 ସେହିପରି 4 ରହିବ, କାରଣ ଏଥି ଏହା ଋଣାଙ୍କ ନଥିଲା, ଏହା ସାଧାରଣ ସଂଖ୍ୟା ଥିଲା। 4 ପାଖରେ 0 ଥିଲା, ସେଇ 0 ସେଇଭଳି ରହିବ, କାରଣ ଏହା ପାଖରେ ସାଧାରଣ ସଂଖ୍ୟା ଥିଲା। 7 ଉପରେ ଋଣାଙ୍କ ଥିଲା, ତେଣୁ 7 ଋଣାଙ୍କର ପରମ ମିତ୍ର ହେଲା 3, କାରଣ 7ରେ 3 ଯୋଗ କଲେ 10 ହେବ। 3କୁ ଆମେ ଶହ ସ୍ଥାନରେ ଲେଖିବା। ଋଣାଙ୍କ ପାଖରେ ଋଣାଙ୍କ ସଂଖ୍ୟା ଥିବାରୁ ହଜାର ସ୍ଥାନରେ 8 ଋଣାଙ୍କ ଥିଲା ଏବଂ ତା ପୂର୍ବରୁ ଶତକ ସ୍ଥାନରେ ଋଣାଙ୍କ ଥିବାରୁ ଏଥିରେ 1 ଋଣାଙ୍କ ଯୋଗ କରାଗଲା। ତ 8 ଋଣାଙ୍କରେ 1 ଋଣାଙ୍କ ଯୋଗ କରାଗଲା 9 ଋଣାଙ୍କ। 9 ଋଣାଙ୍କର ସାଧାରଣ 9 ଋଣାଙ୍କର ପରମ ମିତ୍ର ହେଲା 1, କାରଣ 9ରେ 1 ଯୋଗ କଲେ 10, ସେଥିପାଇଁ ଆମେ ତଳେ 1 ଲେଖିବା ହଜାର ସ୍ଥାନରେ। ଏଠି ହେଲା ଋଣାଙ୍କ ସଂଖ୍ୟା ଥିଲା, କିନ୍ତୁ ତା ପାଖରେ ସାଧାରଣ ସଂଖ୍ୟା ଅଛି, ସେଥିପାଇଁ ସାଧାରଣ ସଂଖ୍ୟାରୁ ଆମକୁ 1 ବିୟୋଗ କରାଗଲା। 1 5ରୁ 1 ବିୟୋଗ କଲେ 4 ହେଲା, 4 ହେଲା ଅୟୁତ ସ୍ଥାନରେ ରହିଲା। ତେଣୁ ଏହାର ଉତ୍ତର ହେଲା 41,304 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ଘ ପ୍ରଶ୍ନଟିକୁ ଦେଖିବା। ଘ ପ୍ରଶ୍ନଟି କ'ଣ ଦେଲା? ଘରେ ଦେଲା ଯେ 12,345ରୁ 5,435 432 ବିୟୋଗ କରିବା। 12,345ରୁ 5432 ସଂଖ୍ୟାକୁ ଆମେ ବିୟୋଗ କରିବା। ସ୍ଥାନୀୟ ମାନ ଲେଖିବା। ଏହା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ହଜାର, ଅୟୁତ। ତାହେଲେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ 5 ଆଉ 2, ତେଣୁ ଉପର ସଂଖ୍ୟାରୁ ଆମେ ତଳ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 3 ହେଲା, ଏକକ ସ୍ଥାନରେ ଲେଖିଲେ। ଦଶକ ସ୍ଥାନରେ ଅଙ୍କ ଗୁଡ଼ିକ 4 ଆଉ 3, ଉପରୁ ତଳୁ ବିୟୋଗ ହେଲା, ସେଥିପାଇଁ 1, ଏହାକୁ ସାଧାରଣ ସଂଖ୍ୟା, ଏହାକୁ ସେହିପରି ଲେଖାଗଲା। ଶତକ ସ୍ଥାନରେ 4 ଆଉ 3, ତଳୁ ଉପରୁ ବିୟୋଗ କରାଗଲା, 1 ହେଲା, 1 ହେଲା ଋଣାଙ୍କ ସଂଖ୍ୟା। ହଜାର ସ୍ଥାନରେ 5ରୁ 2 ବିୟୋଗ କରାଗଲା, 3 ହେଲା ଋଣାଙ୍କ ସଂଖ୍ୟା, କାରଣ ଏହା ତଳୁ ଉପରୁ ବିୟୋଗ କରାଗଲା। ଅୟୁତ ସ୍ଥାନରେ 1, ତଳ ସଂଖ୍ୟାର ଅୟୁତ ଘରେ କିଛି ନଥିବାରୁ ଏହାକୁ 0 ଦିଆଗଲା, ତେଣୁ 1 ଫେଡ଼ାଣ 0 ହେବ 1, ତେଣୁ 1 ସେଇଭଳି ରହିବ, କାରଣ ଏହା ଉପରୁ ତଳୁ ବିୟୋଗ କରାଗଲା। ତାପରେ ଏହି ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। 3 ସାଧାରଣ ସଂଖ୍ୟା, ସେହିପରି ସାଧାରଣ ସଂଖ୍ୟା ହିଁ ରହିବ, ଏହାକୁ ଆମେ ଏକକ ସ୍ଥାନରେ ଲେଖିବା। ତା ପାଖରେ ସାଧାରଣ ସଂଖ୍ୟା ଥିବାରୁ 1, ତାହା ମଧ୍ୟ ସାଧାରଣ ସଂଖ୍ୟା ହିଁ ରହିବ, ତାହାକୁ ମଧ୍ୟ ଆମେ ହଜାର ସ୍ଥାନରେ ଲେଖିବା। ଶତକ ଘରେ ଋଣାଙ୍କ ସଂଖ୍ୟା ଥିବାରୁ ଋଣାଙ୍କର ପରମ ମିତ୍ର 1, 1 ଋଣାଙ୍କ ଥିଲା, ଏହାର ପରମ ମିତ୍ର ହେଲା 9, ଏହାକୁ ଆମେ ଶତକ ସ୍ଥାନରେ ଲେଖିବା। ଋଣାଙ୍କ ପାଖରେ ଆଉ ଗୋଟେ ଋଣାଙ୍କ ସଂଖ୍ୟା ଥିବାରୁ ତ ସେଥିରେ ଆଉ ଏକ ଋଣାଙ୍କ ସଂଖ୍ୟା ମିଶାଗଲା, ତ 3 ଋଣାଙ୍କ ମିଶାଣ 1 ଋଣାଙ୍କ 4 ଋଣାଙ୍କ, ତ ଋଣାଙ୍କର ପରମ ମିତ୍ର ବାହାର କରାଗଲା, ଯାହା ହେଲା 6, 4ର ପରମ ମିତ୍ର 6, ତେଣୁ 6କୁ ଆମେ ହଜାର ସ୍ଥାନରେ ଲେଖିଲେ। ତା ପାଖରେ ସାଧାରଣ ସଂଖ୍ୟା ଥିବାରୁ, ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଥିବାରୁ ସାଧାରଣ ସଂଖ୍ୟାରୁ 1କୁ ବିୟୋଗ କରାଯିବ। ଏଇଟା 1 ହେବ ନାହିଁ, କାରଣ ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଅଛି। ତ 1 ଫେଡ଼ାଣ 1 ହେବ ଏହା 0 ବା 0, 0କୁ ଆମେ ଏଇଠି ଲେଖିବା। ତେଣୁ ଏହାର ଉତ୍ତର ହେବ କେତେ ନା 6913 ହେବ ଏହାର ଉତ୍ତର। ତ ବର୍ତ୍ତମାନ ଆମେ ଉଁ ପ୍ରଶ୍ନଟି ଦେଖିବା। ଉଁରେ ଦେଲା 60,123, 8697। ତ ଏହାକୁ ମଧ୍ୟ ଆମେ ସ୍ଥାନୀୟ ମାନ ଲେଖିବା। ଏକକ, ଦଶକ, ଶତକ, ହଜାର, ଅୟୁତ। ତ ଏକକ ଘରେ କେଉଁ କେଉଁ ଅଙ୍କ ଅଛି? 7 ଆଉ 3 ଅଛି। ତେଣୁ 7ରୁ ଅର୍ଥ 7 ତଳେ ଅଛି, 3 ଉପରେ ଅଛି। 7ରୁ 3 ବିୟୋଗ କଲେ ବିୟୋଗଫଳ 4 ହେଲା, ଯାହାକି ଋଣାଙ୍କ ହେଲା। ଏହାକୁ ଆମେ ଏକକ ସ୍ଥାନରେ ଲେଖିଲେ। ଦଶକ ଘରେ 9 ଆଉ 2 ଅଛି। 9 ତଳେ ଅଛି, 2 ଉପରେ ଅଛି। 9ରୁ 2 ବିୟୋଗ କଲେ 7 ହେଲା, ଯାହାକି ଋଣାଙ୍କ ସଂଖ୍ୟା। ତାକୁ ଆମେ ଦଶକ ଘରେ ଲେଖିଲେ। ଶତକ ଘରେ 6 ଉପରେ 1 ଅଛି। 6ରୁ 1 ବିୟୋଗ କଲେ 5 ଋଣାଙ୍କ, ତାହାକୁ ଆମେ ଶତକ ସ୍ଥାନରେ ଲେଖିଲେ। ହଜାର ସ୍ଥାନରେ ତଳେ 8, ଉପରେ 0 ଅଛି। 8ରୁ 0 ବିୟୋଗ କଲେ ବିୟୋଗଫଳ 8 ଋଣାଙ୍କ ହେଲା, ଯାହାକୁ ଆମେ ହଜାର ସ୍ଥାନରେ ଲେଖିଲେ। ଅୟୁତ ସ୍ଥାନରେ ଉପର ସଂଖ୍ୟାରେ 6 ଅଛି, ତଳ ସଂଖ୍ୟାରେ କିଛି ନଥିବାରୁ ଏହାକୁ 0 ଲେଖାଗଲା। ତେଣୁ 6ରୁ 0 ବିୟୋଗ କଲେ 6 ହେବ। 6କୁ ଆମେ ଅୟୁତ ସ୍ଥାନରେ ଲେଖିଲେ। ବର୍ତ୍ତମାନ ଆମେ ଏହି ଋଣାଙ୍କ ସଂଖ୍ୟାଟିକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ତ 4 ଋଣାଙ୍କର ପରମ ମିତ୍ର କେତେ ନା 6। ତେଣୁ 6ରେ 4 ମିଶିଲେ 10 ହେବ। 6କୁ ଆମେ ଏଇ 4 ଋଣାଙ୍କ ତଳେ ଲେଖିଲେ। ସେହିପରି ଦଶକ ସ୍ଥାନରେ କେତେ ଥିଲା? 7 ଋଣାଙ୍କ। କାରଣ ଋଣାଙ୍କ ସଂଖ୍ୟା ପାଖରେ ଗୋଟେ ଋଣାଙ୍କ ସଂଖ୍ୟା ଥିବାରୁ ସେଥିରେ 1 ଋଣାଙ୍କ ଯୋଗ କରାଗଲା। ତେଣୁ 7 ଆଉ 1 ମିଶିଲା 8 ଋଣାଙ୍କ। 8 ଋଣାଙ୍କର ପରମ ମିତ୍ର ହେଲା 2। 2କୁ ଆମେ ଦଶକ ସ୍ଥାନରେ ଲେଖିଲେ। ସେହିପରି 7 ଋଣାଙ୍କ ପାଖରେ 5 ଋଣାଙ୍କ ଏକ ଋଣାଙ୍କ ସଂଖ୍ୟା ଥିବାରୁ ଋଣାଙ୍କ ସଂଖ୍ୟାରେ ଆଉ ଏକ ଋଣାଙ୍କ ସଂଖ୍ୟା ମିଶାଗଲା। 5 ମିଶାଣ 1 ଋଣାଙ୍କ ହେଲା 6 ଋଣାଙ୍କ। ତାହେଲେ 6 ଋଣାଙ୍କର ପରମ ମିତ୍ର ହେଲା 4। ତେଣୁ 4କୁ ଆମେ ଶତକ ସ୍ଥାନରେ ଲେଖିଲେ। ତାହେଲେ ହଜାର ସ୍ଥାନରେ 8 ଋଣାଙ୍କ ଅଛି। 8 ଋଣାଙ୍କ ପାଖରେ ଇଏ ଋଣାଙ୍କ ସଂଖ୍ୟା ଥିବାରୁ, କାରଣ 5 ଋଣାଙ୍କ ପାଖରେ 8 ଋଣାଙ୍କ ଅଛି, ଯାହାକି ଋଣାଙ୍କ ସଂଖ୍ୟା ଥିବାରୁ 8ରେ ଆମେ 1 ଋଣାଙ୍କ ଯୋଗ କଲେ ନା, ଯାହା ହେଲା 9 ଋଣାଙ୍କ। 9ର ପରମ ମିତ୍ର ହେଲା 1। 1କୁ ଆମେ ହଜାର ସ୍ଥାନରେ ଲେଖିଲେ। ତ ଋଣାଙ୍କ ପାଖରେ ଗୋଟେ ସାଧାରଣ ସଂଖ୍ୟା ଥିବାରୁ ଆମେ ଏଥିରୁ 1 ବିୟୋଗ କଲେ ବିୟୋଗ ଫଳ 5 ହେଲା। 5କୁ ଆମେ ଅୟୁତ ସ୍ଥାନରେ ଲେଖିଲେ। ଏହା ହେଲା ତାର ଉତ୍ତର। ଉତ୍ତର ହେଲା 51,426 ହେଲା ଏହାର ଉତ୍ତର।